ଆପଣ ଜାଣିଛନ୍ତି, ଜନ ଅସନ୍ତୋଷ କହିଲେ ସେଇଟାକୁ ମୁଁ ସ୍ୱୀକାର କରିବି ନାହିଁ, କାରଣ ଜନସାଧାରଣଙ୍କ ପାଇଁ ସାମୂହିକ କାର୍ଯ୍ୟ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ବହୁତ କାମ ହେଇଛି। ଆଉ ଆପଣ ଯେଉଁ କହୁଛନ୍ତି ଅସନ୍ତୁଷ୍ଟ, ବିଭିନ୍ନ ଦଳରେ ସବୁ ଜାଗାରେ କିଛି ଲୋକ ଅସନ୍ତୁଷ୍ଟ ଥାଆନ୍ତି। କିଏ ଏମ୍ଏଲ୍ଏକୁ ଭଲ ପାଇବନି, ଏମ୍ଏଲ୍ଏ କାହାକୁ ମାନେ ତା'ର ନିଜସ୍ୱ ସ୍ୱାର୍ଥରେ ବାଧା ହେବ, ସେଥିରେ ତ ବିରୋଧ ନିହାତି ସବୁଠି ଅଛି, ସାରା ଓଡ଼ିଶା ଅଛି, ମୋ ଜାଗାରେ ଅଛି। କିନ୍ତୁ ଜନ ଅସନ୍ତୁଷ୍ଟ ହିନ୍ଦୋଳରେ ନାହିଁ। ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି। ତାଙ୍କ ଆଶୀର୍ବାଦରେ ଆମର ଅନେକ କାମ ହିନ୍ଦୋଳରେ, ଆପଣ ଚାରିଆଡ଼େ ଦେଖନ୍ତୁ, ଲୋକମାନଙ୍କ ପାଇଁ ବହୁତ କାମ ହେଇଛି।
ରହିଛି।
ଶୁଣନ୍ତୁ, ସବୁ ଦଳରେ ତ ବିରୋଧ ଥାଏ, ଏଠି ବି ବିରୋଧ ଥିବ। ବିରୋଧୀକୁ ସାମ୍ନା କରିବା, ଯେଉଁ ରାଜନୀତିକୁ ଯିଏ ଆସିଥାଏ, ବିରୋଧକୁ ସାମ୍ନା କରିବା ତା'ର ହେଉଛି କେମିତି ସେ କରିବ, ସେ ଦାୟିତ୍ୱ ତା'ର। ସେହିପରି ମୋତେ ଯଦି କିଛି ଲୋକଙ୍କର ବିରୋଧ ଆସୁଛି, ଆପଣମାନେ ବି ଜାଣିଛନ୍ତି ସେ ବିରୋଧ କେଉଁଥିପାଇଁ ହେଇଛି। ମାନ୍ୟବର ବିଧାୟିକା ତାଙ୍କର ଚୋରି କରି ଖାଇଗଲା କି ଲୋକମାନଙ୍କୁ ଠକି ନେଲା କି ଲୋକଙ୍କ ପାଇଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କାମ କଲାନି, ସେଟା ଆପଣ ଦେଖିବେ। କାହାର ସାମୂହିକ କାର୍ଯ୍ୟକୁ ଆପଣ ଦେଖିବେ, କାହାର ନିଜସ୍ୱ ଯେଉଁ ସ୍ୱାର୍ଥ ଥାଏ ସେଟାରେ ସେ କିଛି ପାଇଲେନି ବୋଲି କିଛି ହେଇଛନ୍ତି, ଆପଣ ସେମାନଙ୍କଠୁ ବୁଝୁନାହାନ୍ତି।